ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଶିଖା ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଆସିଛୁ ଆମ ପାଖରେ ରସୁଲଗଡ଼ ମାର୍କେଟ ଗୋଟେ କୋଚିଲା ଖାଇ ହାଟ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଇଏ ମୋ ମଝିଆଣି ଯାହା ଦେଖିଥିବେ ଆଗରୁ ଆକୁ। ଇଏ ଆମ ଦିଅର ଆଉ ଇଏ ଆମ ସେଠି ସାନ ଭଉଣୀ। ଆସନ୍ତୁ, ଆମେ ବୁଲୁଛୁ, କ'ଣ କିଣୁଛୁ ଆପଣମାନଙ୍କୁ ଦେଖାଉଛୁ।
ସ୍କୁଟି ଟିକେ ଦେଖେଇ ଦଉନୁ।
ଭାଇନା, ଏଇଟା କେତେ? ବହୁତ ରେଟ୍ କହୁଛ, ଠିକ୍ ରେଟ୍ କହୁନା। ଏଇଟା କ'ଣ ସିଙ୍ଗିଲଟା ନା ଘେର ଫେର?
ୱାନ୍ ପିସ୍ଟା ବା।
ଭଲ ଲାଗୁଛି। ଦେଇ, ତୁ ମାପୁନୁ ପିନ୍ଧିବୁ ଟି।
ପଛପଟେ ମାପ, ଭାଇଙ୍କୁ କୁହ ପଛପଟେ ମାପିଦେବେ।
ଚାବି ଧରୁଛୁ ଟି? ହଁ, ପୁରା ଲାଗୁଛି।
ହଁ, କେତେ ଏଇଟା?
ଦେଖେଇଲୁ କେମିତି ଲାଗୁଛି? ଏ ସନି, ଚାବି ଧରୁଛୁ ଟି? ଦେଖନ୍ତୁ, ଆମେ ସବୁ ମାର୍କେଟ ବୁଲି ବୁଲି ଆବେ ଏଇଟା।
କ'ଣ ନେବେ?
ବ୍ଲାଉଜ ଏଇଟା ଗୋଟେ କଟନ ବ୍ଲାଉଜ ଦେବେ, ସେଇ ନାଲି ଖଇରିଆ କଲର, ଉପରଟା ଯୋଉ କଲର। ଆଉ ବ୍ଲାଉଜ ଆଉ କୋଉ ଦୋକାନରେ ମିଳିବ ଯେ? ନାଇଟ୍ ଦୋକାନରେ ପଚାରିବା ଦେଖିବା। ନାଇଟ୍
ଏଇଟା ନବା ନା ନିହା ଆରଟା ନବା?
ନେଳିଟା ଆଣେ ହେରି।
ନେଳିଟା ଆଣ ହରି।
ପାଚିବ।
ଏଇଠି।
ଆରେ, ସେଟା କାବେରୀ, ସେଟା ପାଚିବନି, ଯୋଉ ମୋ ବାହାଘରକୁ ଆସିଥିଲା। ଆଲୋ, ନେଳିଟା ଆଣୁନୁ, ତାଙ୍କୁ ଦେଇକି ତାଙ୍କୁ ଡାକେ।
ସିଏ ଆସିଲେ ଦେବେ।
ଏ, ଆଉ କଣ ନବୁ?
ଏଇଟା।
ଖାଲି ମନା କରୁଛୁ, କହୁନୁ।
କଲରଟା ଭଲ ଲାଗିବ ନା?
ଏ କଲର ଆର 20 ଟଙ୍କା, ଏଇଟା ଅଧିକ ହେଇଯାଉଛି।
ଏଇଟା ଏଇ 20 ଟଙ୍କା। ମୋର ନେଲ୍ ପଲିସ୍ ଅଛି ଯେ କଣ କରିବି?
ମେହେନ୍ଦି ପଚେଇବା ଆସ ହବନି। ସନି, ଏଇଟା ହବ ଝିଅକୁ ଏରାକ?
ଇଏ ଗଳି ଝିଅ।
କଣ ନବ ଦେଖ।
ନବ ନବ।
କହୁନୁ କଣ ନବୁ?
ଏଇଟା ଭଲ ଲାଗୁଥିଲା।
ପଚାରୁନୁ ତାଙ୍କୁ କେତେ। ଏ ଭାଇନା, ଏରା କେତେ?
20 ଟଙ୍କା, 10 ଟଙ୍କା।
ସେରା 20 ଟଙ୍କା। ଡିଜାଇନ ସାଧା 10 ଟଙ୍କା। ଅଳତା ଅଛି ଘରେ?
ଏ ହଁ।
ତାର ଅଲଗା କଲର ଆଣୁ, ନାଲିଟା ଦେଖି। ନେଲ୍ କଟର କିଏ ଗୋଟେ କହୁଥିଲା?
ହୁଁ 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 ଆଣେ ନବୁ।
ଆଉ ଅଲଗାଟା ଦେବେ। ନେଲ୍ କଟର କେତେ? 30 ଟଙ୍କା। ମମି ପଚାରେ ଯଦି
ଏରା କେତେ ଲିପଷ୍ଟିକ୍?
ସେ ମମିର ଯାହା ଦରକାର ମମି। 30 କହନ୍ତୁ, ପଚାରେ।
ନା ନାଇଁ, କାଲି ଆଣି ସେ ସିଆଡ଼ୁ ଚାନ୍ଦପୁର।
ଦେଖନ୍ତୁ, ଏ ହାଟରେ କେଡ଼େ ବଡ଼ ଭଲ ମନ୍ଦିର, ଗଣେଶ ମନ୍ଦିର ଅଛନ୍ତି। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଆମେ ତ ବୁଲୁଛୁ ଆଉ ଆପଣମାନେ ବି ଆସନ୍ତୁ ବୁଲିବେ। ଆ ହାଏ କରୁନ। ଏମାନେ ମନ ଦୁଃଖ ଅଛି।
ଏ ଆରି ମନ ଦୁଃଖ ଅଛି।
ସେ କୋଟିଏ ଟଙ୍କା ହଜେଇ ଦେଇଛି ତ।
ଏଇ ଗଛକୁ ଦେଖିବାକୁ ଏଇଠିକି ଆସନ୍ତୁ, ଏଇ ଗଛକୁ ଦେଖନ୍ତୁ ଆଉ ୟାର ମଜା ନିଅନ୍ତୁ ପବନ।
ସେ ଗଛ ମିଳୁନି ତ, ସେ କହୁଛି ଗଛ ସୁନ୍ଦର।
ସେଇଟା ତା ଆଠୁ ଆହୁରି ଭଲ।
ହଁ, କୋଚିଲା ଖାଇ ହାଟକୁ ଆସନ୍ତୁ, ଏଇ ଗଛର ପବନ ମଜା ମଜା ନିଅନ୍ତୁ।
ସେ ବାଛି ପାରୁନି। ଏରା ବଡ଼ ବଡ଼ ଆର ମାଇକିନା। ଏଇଗୁଟା ହିଁ ଭଲ ଲାଗୁଥିଲା। ଏଠି
ନହେଲେ ଏଇଠି ଏଇଟା।
ଏଠି ଏଇଟା ଗୋଟେ ଭଲ ଲାଗୁଛି।
35 ଟଙ୍କା ଯୋଉଟା ଗୋଟେ ରେଟ୍ 35।
ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ପୁରା ଲମ୍ବା ହେଇଯିବ। ର ଏଇଠି ଗୋଟେ ଯୋଉଟା ବାଛିଥିଲେ କୁହ ହେଲା।
ସେଇଟା ନୁହଁ।
ଦେଖ।
ମାନେ ଏଇଟା ଭଲଟା ଦେଖିପାରିଲୁ ନା?
କାନର ଛୋଟ ନା ବଡ଼?
ଏଇଟା କେତେ?
ଦଉନାହାନ୍ତି।
ଦେଉ ଦେଉ, ଏ ସେଇଠି ଦଉଛି।
କେତେ ଏଇଟା?
ଏପଟୁ ଆଇଲେନି, ଦେଖେଇ ଦେଇଥାନ୍ତି ଆପଣ।
ଏ ଭାଇ ନା, ଏଇଟା କେତେ ଯେ?
65 ଟଙ୍କା।
ଠିକ୍ ରେଟ୍ କଣ? 65 ଏଡ଼ିକି ଟିକେ 65।
ଏଇଠି ଟିକେ ହେଲେ ଟିକେ ନା ଛାଡ଼ିଦେବେ। ଅଛି ପୁଅ ପିଲାଙ୍କର ରଖା ହେଇଛି।
କେତେ କହୁଛନ୍ତି?
65 କୁହନ୍ତି, କେତେ?
ଏବେ ନୁହଁ, ସେ କାଲି ପରଦିନ।
ଏଇ ଡିଜାଇନଟା ନବ?
40 ଟଙ୍କା ନେବ କି? ହଁ।
ଏଇଟା ଏଇଟା।
ସେଇ ଡିଜାଇନ।
ଆଜି ଆଉ ନୁହଁ।
ଏଇଟା ପଚାରୁନ କେତେ ଅଛି?
ଏଇଟା କେତେ ଭାଇନା?
ଏଇଟା କେତେ?
ଲାଷ୍ଟଟା।
ହଁ।
ସେ 65 ପାଖାପାଖି।
ଏ ଠିକ୍ ରେଟ୍ କଣ କେତେ?
ଏକାନେ 65 ଛିଡ଼େଇ ଦଉ।
45 ଟଙ୍କା ନେବେ କି?
ନାଇଁ।
ହଁ, 50 ଟଙ୍କା ଥାଉ, ଦଉନାହାନ୍ତି ଆଉ। ଦେଇଦେଲୁ।
ଏଇଟା 55 ଟଙ୍କା ଆସିବ, ଦେବି?
ନା, ଏଇଟା ଦଉନା 55 ଟଙ୍କା।
ସେଇଟା ହବନି।
ହଁ।
କାହିଁକି?
ସେଇଟା 65, ଏଇଟା 65, ଆଉ ସେଇଟା ହବନି, ଏଇଟା କେମିତି ହବ? ଏଇଟା କାଢ଼ିଲୁ, ଏଇଟା କେମିତି? ଏଇଟା ସେଇତିଆର ଜଣା ପଡୁଛି, ଏଇଟା ଟିକେ ଛୋଟ ଅଛି।
30 40 ଲୋ, ଅଲଗା ଆମ ଦେଖିବୁ ଚାନ୍ଦ ଉପରେ ବଢ଼ିଆ ବଢ଼ିଆ 30 40। ଇଏ ଅଧିକ କଣ ଏଠି ବି କୁହନ୍ତି।
ତାର ଅଲଗା।
ହୁଁ ହୁଁ।
ଟିକେ ଅଲଗା, ସେଇଟା ଲମ୍ବା ରହେ।
ହଁ, ଏଇଟା ଅଲଗା ଅଛି।
ଏଇଟା ହେଲେ ଭଲ ଲାଗୁଛି।
କହୁନୁ ସେଇଟା ଦଉନ 55 ଟଙ୍କା।
ଏଇଟା 55କୁ ଦଉନାହାନ୍ତି ଭାଇନା?
ହବନି ମ୍ୟାମ୍ ସେଇଟା।
ଥାଉ ତାହେଲେ, ରଖିଦେ।
ହବନି ସେଇଟା।
ହଁ, ଦେଇଦିଏ, ଥାଉ, ସେ ମନା କରନ୍ତି। ଆହାରେ ଆଉ କଣ ଦୋକାନ ନାହିଁ ଆହାରେ।
ହଁ, ନହେଲେ ରଖିଦିଅ। ନିଅନ୍ତୁ ନିଅନ୍ତୁ, ଏଇଠି ଭାଇନା ରଖନ୍ତୁ।
ଆରେ କଣ ଦୋକାନ ନାହିଁ ନା କଣ? ସେ ଯେତିକି ରେଟ୍ କହନ୍ତି ଆଗେ କହିଏନି। ଏଇ ଭିତରେ ପଶିକି ଆସ।
ଆଉ ମୁଁ ଇଲେକ୍ଟ୍ରିକ୍ ରଜରେ ବୁଲୁଥିଲା ରସି ମାଗି ଦଉଛି।
ଇୟରିଙ୍ଗସ୍ ରଖିଛନ୍ତି? ନାଇଁ, ଯୋଉ ସ୍ତ୍ରୀ ଲୋକ ଲଗେଇଲା।
ଏତେ କାନର ଭଲ ଲାଗୁଛି।
ଏଇ ଇୟରିଙ୍ଗସ୍ ସାରା କେତେ ପଚାରୁନ ତାଙ୍କୁ ବୁଲେଇକି ଏପଟୁ ବୁଲା। ଏଇ ଇୟରିଙ୍ଗସ୍ ସାରା କେତେ? ହଁ, ସୋନି, ଦେଖିଲୁ ଭଲ ହୁଅନ୍ତା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଠି ଏଇ ଦୋକାନ, ଏଇଟା ରସୁଲଗଡ଼ ମାର୍କେଟ ଭିତରେ ବଢ଼ିଆ ଜିନିଷ ମିଳୁଛି, ଦେଖନ୍ତୁ।
ତାକୁ ହେମିତି ଟୋଟାଲ ଦେଖେଇବ ନା।
କେମିତି ଲାଗୁଛି?
ଏମିତି ଧରିକି।
ଦେଖୁନ ତମେ। ନାଇଁ, ପାଖରୁ ଷ୍ଟୋନଟା ଦେଖିବେ ନା। ଏ ସୋନି, ଆଉ ଗୋଟେ ଭଲ ମାଳଟା ଅଛି କି? ତୁ କଣ ଯେ କୋଉଟା ବାହାର କରୁଛୁ?
ସେଇ ଗୋଟେ, ସେଇ।
ଭଲ ମାଳି ଦିଟା ଅଛି। ଏଇ ଦିଟା କାଢ, ଏଇ ଦିଟା କାଢ, ମୁଁ ଧରିଛି ଦିଟା।
ଏଇ ଦିଟା ତାହେଲେ ଦିଦି।
ପଡ଼ିଯିବ ତାଙ୍କର। ଏଇ ତ ଉପର ପଟୁ କାଢୁନୁ। ଦେଖିଲୁ ତା ଷ୍ଟୋନଟା ଦେ, ମାଳିରେ କିଛି ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ସେମାନେ ଚାଟ୍ ଖାଉଛନ୍ତି। କେମିତି ଲାଗୁଛି ଏଇ ଦୋକାନରେ ରସୁଲଗଡ଼ ମାର୍କେଟରେ?
ଖାଇବ ଯିଏ ଆସ।
କେମିତି ଲାଗୁଛି? ଆଉ ଖା ଖା କହିବ।
ଏଇଠି ବସିବ।
ଏଇଠି ବସନି, ଗଛରୁ କିଏ ହଗିଆ ଫଗିଆ ବସି ପଡ।
ହଗିଦେଲେ ଖାଉଦିଅ।
ଇଆଡ଼ିକି ଆସ, ଫାଙ୍କା ଜାଗାରେ ଠିଆ ହେବନି।
ନାଇଁ, କେହି ନାହାନ୍ତି।
ନାଇଁ ନାଇଁ, ଆମେ ମୋମୋ ଖାଇବୁ। ଏ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ତୋତେ କେମିତି ଲାଗୁଛି? ଭଲ। କଣ ମନ ଦୁଃଖ କରିକି କହୁଛୁ? ଫ୍ରେଣ୍ଡସ୍, ଏବେ ଚାଟ୍ ତ ଖାଇସାରିଲା, ଆମେ ଟିକେ ମୋମୋଟା ଖାଇବୁ। ଆପଣଙ୍କୁ ଆଉ ଦେଖେଇ ପାରିବିନି, ବ୍ଲଗ୍ର ଟାଇମ୍ ହେଇଗଲାଣି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, love you, good evening.
ପୁଣି ଦେଖା ହେବା। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର।